ମଦ୍ୟପ ପୁଅ ପାଲଟିଗଲା ପିଶାଚ। ଠେଙ୍ଗା ଏବଂ ପଥରରେ ପିଟି ପିଟି ନିଜ ଜନ୍ମ କଲା ବାପାକୁ ହତ୍ୟା କରିଦେଲା। ହଁ ଆଜ୍ଞା, ମଦ୍ୟପ ପୁଅ ନିଶାରେ ଚୁର ହୋଇ ପଥର ଏବଂ ଠେଙ୍ଗାରେ ପିଟି ପିଟି ନିଜ ବାପାକୁ ଜୀବନରୁ ମାରିଦେଲା। ଏଭଳି ଏକ ହୃଦୟ ବିଦାରକ ଘଟଣା, ଯାହାକି ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଘଣିଘସା ଗ୍ରାମରେ। ପ୍ରତ୍ୟେକ ଦିନ ପରି ଗତକାଲି ସକାଳୁ ସକାଳୁ ଭୁବନ ମୁଣ୍ଡା ଜଙ୍ଗଲକୁ ଗାଈ ଚରାଇବା ପାଇଁ ଯାଇଥିଲେ। ତେବେ ସେ ଜଙ୍ଗଲରେ ଗାଈମାନଙ୍କୁ ଛାଡ଼ିଦେଇ ଘରକୁ ଚାଲି ଆସିଥିଲେ। ଏହାକୁ ଦେଖି ପୁଅ ଆକାଶ ଉତ୍ତ୍ୟକ୍ତ ହୋଇଗଲା ଏବଂ ବାପା ଭୁବନକୁ ଧକ୍କା ଦେଇ ଦେଇ ଜଙ୍ଗଲକୁ ଆଣିଥିଲା ଏବଂ ମଦ ନିଶାରେ ଜଙ୍ଗଲରେ ଟେକା ପଥର ମାଡ଼ କରିବା ସହିତ କେନ୍ଦୁବାଡ଼ି ସାହାଯ୍ୟରେ ପିଟି ପିଟି ଜୀବନରୁ ମାରିଦେଲା। ତେବେ ଗ୍ରାମବାସୀ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଆସାମୀକୁ ଅଟକ ରଖି ପଚରାଉଚରା କରିଥିଲା। ତେବେ ଘଟଣାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିନଥିଲେ ମଧ୍ୟ ଆକାଶ କହିବା କଥା, ତା ମା କୁଆଡ଼େ ପୂର୍ବରୁ ତା ବାପାଙ୍କୁ ହତ୍ୟା କରିବା ପାଇଁ ଆକାଶକୁ ପ୍ରବର୍ତ୍ତାଇଥିଲା। ସେଥିପାଇଁ ପୁଅ ନିଶାସକ୍ତ ଅବସ୍ଥାରେ ବାପାଙ୍କୁ ହତ୍ୟା କରିଥିବା ନିଜେ ସ୍ୱୀକାର କରିଛି। ତେବେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ହେଲେ ଅଲଗା ଦିନ କହିଦେଇଛେ ମୁଇଁ।
କ'ଣ କହିଛ?
ମରାମରି ଇଏ ଯାଉ, ଯିଏ ମରୁଛ ସେ ମରୁଛୁ, ଯିଏ ବଞ୍ଚୁଛ ବୋଲି ମୁଁ କହିଦେଇଛେ। ଅଲଗା ଦିନ ମୁଁ କେତେ ଥର ଝଗଡ଼ା ଲାଗିଛନ୍ ବାପ ପୁଅ। ଏଇଟା ସାଙ୍ଗେ ତିନି ଥର ହେଲା, ଏଇଟା ସାଙ୍ଗେ ପୁରା ତିନି ଥର ହେଲା, ତିନି ଥର ଲାଷ୍ଟ ଉଠେଇଲା। କିନ୍ତୁ କହିଛି ସିଏ ଜାଣେ। ହେଲେ ଆଗରୁ ଝଗଡ଼ା ଲାଗନ୍, ମୋକେ ଝଗଡ଼ା ଲାଗେ, ତାର ବାପା ଆସିକରି ପିଇ କରି ଆଉ ମୁଁ ହାଣିବି କାଟିବି କରେ ବଳେ ମୋକେ ଫେର ରାଗ ଲାଗଲା। ବଳେ ମୁଇଁ ଫେର କହିଲି ଯା ପିଟବୁ ନା ବି ଦିନେ କେତେ ଠେସବୁ ହେଲେ ଦରମରା କରବୁ ବୋଲିକିନା କହିଛି ମୁଇଁ।
ସେଠୁ ବାପାକେ କହିଲା ଯେ ମୁଇଁ ଘରେ ଯାଉଛେ ବୋଲେ, ଘରେ ଯାଉଛେ ବୋଲିଲା, ଭାଗି ଆସିଲା। ଏଠୁ ଆସିଲା ଯେତେବେଳେ ତାର ମା ପୁରା କହିଲା, ଆଉ ତୋର ବାପା ମାତୁଛି, ଆଉ ନେଇ ରଖିବୁ ଗୋରୁ ଟିକେ ପେଲି ପେଲି ବୋଲେ। ହେଲେ ସେ ପିଲା ପେଲି ପେଲି ନେଇ ରଖିଲା।
Bureau report, Odisha Bhaskar.